କଟକରେ ମେୟର ଭାବେ ଶପଥ ନେଲେ ସୁଭାଷ ସିଂ, ଡେପୁଟି ମେୟର ହେଲେ ଦମୟନ୍ତୀ ମାଝୀ। ସିଏମ୍ସିର ସମସ୍ତ 59 ଜଣ କର୍ପୋରେଟର ନେଲେ ଶପଥ। ସହରର ଡ୍ରେନେଜ ସମସ୍ୟାକୁ ପ୍ରାଥମିକତା ଦେଇ ସମାଧାନ କରିବେ କହିଲେ ସୁଭାଷ। 5 ଦିନିଆ ରିମାଣ୍ଡରେ ଯିବେ ନକଲି ଡାକ୍ତର ରମେଶଙ୍କ ଦ୍ୱିତୀୟ ପତ୍ନୀ କମଳା ତିର୍କୀଙ୍କୁ ରିମାଣ୍ଡରେ ନେବ ପୋଲିସ। 5 ଦିନିଆ ରିମାଣ୍ଡ ଅନୁମତି ଦେଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ନୀଳଗିରି ବ୍ଲକରେ ଅଭାବନୀୟ ଘଟଣା। ପାଦରେ ଶିକୁଳି ଲଗାଇ ସାମ୍ବାଦିକଙ୍କୁ ମେଡିକାଲରେ ଚିକିତ୍ସା କରାଇଲା ପୋଲିସ। ମିଛ ମାମଲା ଆଧାରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗିରଫ। 12 ଘଣ୍ଟା ଧରି ଥାନାରେ ଅଟକ, ନିର୍ଯାତନା ଅଭିଯୋଗ। ବୁର୍ଲା ଭୀମସାରରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ହତ୍ୟା ଅଭିଯୋଗ। କେନାଲ ନିକଟରେ ଛୁରୀ ଭୁସି ହତ୍ୟା ଅଭିଯୋଗ। ମୃତଦେହ ଉଦ୍ଧାର କରି ବୁର୍ଲା ପୋଲିସର ତଦନ୍ତ। ଋଷିକୁଲ୍ୟା ମୁହାଣରେ ରେକର୍ଡ ସଂଖ୍ୟକ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ। ବର୍ତ୍ତମାନ ସୁଦ୍ଧା 5,50,000ରୁ ଉର୍ଦ୍ଧ୍ୱ କଇଁଛ ଦେଇଛନ୍ତି ଅଣ୍ଡା। ଅଣ୍ଡାଗୁଡ଼ିକର ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା। ସେପଟେ ଜଙ୍ଗଲ ବିଭାଗ ଏବଂ ସ୍ୱେଚ୍ଛାସେବୀଙ୍କ ଖୁସିର ସୀମା ନାହିଁ। ଏଥର ଭକ୍ତଙ୍କ ହାତରେ ହେବ ରଥଟଣା। 2 ବର୍ଷ ପରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାରେ ସାମିଲ ହେବେ ଶ୍ରଦ୍ଧାଳୁ। ଚଳଚଞ୍ଚଳ ହେବ ଏକାମ୍ର କ୍ଷେତ୍ର। ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ରଥ ପ୍ରତିଷ୍ଠା ହୋଇ ଶନିବାରରେ ହେବ ରଥଯାତ୍ରା। କାଳବୈଶାଖୀ ବର୍ଷା ନେଇ ଆଲର୍ଟ। ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଉପରେ ପାରଦ ରହିବା ନେଇ ଆକଳନ।